ଏଇଠୁ ବାହାରୁ ଆପଣଙ୍କୁ ମନ୍ଦିର ଦେଖାଇ ଦେଉଛି, ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଇଭି ଇଲେକ୍ଟ୍ରିକ୍ ଗାଡ଼ି ନାଇଁ କି? ବର୍ତ୍ତମାନ ଆମେ ବସିଲୁ ଇଭିରେ, ଇଲେକ୍ଟ୍ରିକ୍ ଗାଡ଼ିରେ। ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନେ ଯାଇପାରିବେ ମନ୍ଦିର ଭିତରକୁ, ମନ୍ଦିର ପାଖକୁ। ବଡ଼ଦାଣ୍ଡରେ ବାହାରିଲୁ, ଏପଟେ ମାଉସୀ ମା ମନ୍ଦିରକୁ ରାସ୍ତା। ରଥ କାଠ ଚାଲିଛି। ବର୍ତ୍ତମାନ ଆମେ ଏଠୁ ଓହ୍ଲେଇଲେ, ଏଠୁ ଚାଲି ଚାଲିକା ଯିବାକୁ ପଡ଼ିବ। ହଁ, ରଥ କ'ଣ ଆଗରେ ଚାଲିଛି ନା ରେଡ଼ି ଚାଲିଛି। ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ବର୍ଷର 365 ଦିନ ଆସିଲେ ସବୁବେଳେ ପୁରୀ ଭିଡ଼। ଏବେ ତ ରଜ ଥିଲା, 3-4 ଦିନ କୁଆଡ଼େ ପ୍ରବଳ ବହୁତ ଭିଡ଼ ହେଇଛି। 2 ଲକ୍ଷ 3 ଲକ୍ଷ ଲୋକ ଡେଲି ଆସୁଥିଲେ। ଦର୍ଶକ ବନ୍ଧୁ, ଏଠି ରଥ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଚକ ପୁରା ଲାଗିଗଲାଣି। ପିଲାମାନେ ଚାଲି ଚାଲି ଆସୁଛନ୍ତି।
ଜୋତା ଷ୍ଟାଣ୍ଡ କୋଉଠି? ଜୋତା ଷ୍ଟାଣ୍ଡ। ଚାଲନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇକି ଆସିବା, ମୋବାଇଲ ବି ରହିବ। ଆଉ ଏଇଠୁ ବାହାରୁ ଆପଣଙ୍କୁ ମନ୍ଦିର ଦେଖାଇ ଦେଉଛି, ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ତୋର ପାଣିଟା ଚେନ୍ଟା ଦେ।
କ'ଣ? କ'ଣ ଆସିଛୁ କୁଆଡ଼େ? ଏ ଉଡ଼ିଗଲା କ'ଣ ତମର? ତମର କ'ଣ ଉଡ଼ିଗଲା? ତମର ଉଡ଼ିଗଲା କ'ଣ? ଦର୍ଶକ ବନ୍ଧୁ, ଖିଆପିଆ ସରିଲା, ବର୍ତ୍ତମାନ ଆସିଲୁ ବାହାରକୁ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଉତ୍ତର ଦ୍ୱାର। ଆଉ ସବୁ ଦ୍ୱାର ତ ଖୋଲା, ଆପଣମାନେ ଜାଣିଛନ୍ତି। ଆଉ ଭିତରେ ଘଣ୍ଟାଟେ ଖଣ୍ଡେ ଡେରି ହେଲା, ବହୁତ ଭିଡ଼ ଥିଲା। ଆଉ ଯାହା ବି ଭଲରେ ଦର୍ଶନ କରିକି ଆସିଲୁ। କରିଡର ହେଇଗଲା ପରେ ବହୁତ ସୁବିଧା ହେଇଯାଇଛି, ପ୍ଲସ୍ ଚାରିଦ୍ୱାର ଖୋଲିଗଲା ପରେ ବି ଆହୁରି ସୁବିଧା। ସଇଲା, ଖିଆପିଆ ସଇଲା। ଆଉ ଦେଖନ୍ତୁ, ଭୋଗ କିଣା ହେଲା।
ଆଉ ଏଠୁ ଗାଡ଼ି ଯାଉନି?
ନାଇଁ, ଏଇଠୁ ଚାଲିକି ଯିବ।
ଓ, ସେ ମନ୍ଦିର ପାଇଁ ବସିଥିଲେ?
ହଁ।
ଆରେ ଭାଇ।
ଜାଣିନାହାନ୍ତି ଆଉ।
ମନ୍ଦିରରେ ଗାଡ଼ି ଯିବ।
Road side business.
ବର୍ତ୍ତମାନ ଆମର ହେଇଗଲା ଷ୍ଟାଣ୍ଡ।